ଭିଜିଲାନ୍ସ ସ୍କାନରରେ ଆଉ ଜଣେ ସହକାରୀ ଯନ୍ତ୍ରୀ। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହୁଛି ଏବଂ 11ଟି ସ୍ଥାନରେ ଚଢ଼ାଉ କରାଯାଇଛି। କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଲାଣି?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯିଏ ରହିଛନ୍ତି ସନ୍ତୋଷ କୁମାର ଦାସ ଅଛନ୍ତି, ତାଙ୍କ ଘରେ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି ଏବଂ ଯୋଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ରହିଛନ୍ତି, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି। 11ଟି ଲୋକେସନରେ ବର୍ତ୍ତମାନ ସୁଦ୍ଧା ରେଡ୍ କରୁଛି ଭିଜିଲାନ୍ସର ଟିମ୍। ତେବେ ଭୁବନେଶ୍ୱରରେ କେବଳ ରହିଛି 11ଟି ଲୋକେସନ ଏବଂ ବାଲେଶ୍ୱର ଏବଂ ମୟୂରଭଞ୍ଜ ମଧ୍ୟ ରହିଛି। ତେବେ ବଡ କଥା ହଉଛି ଯେ ଏମାନେ ଯୋଉ ବର୍ତ୍ତମାନ ରେଡ୍ ଚାଲିଛି, ଏଥିରେ 10 ଜଣ ଡିଏସପି ରହିଛନ୍ତି, 4 ଜଣ ଇନ୍ସପେକ୍ଟର ରହିଛନ୍ତି ଏବଂ 30 ଜଣ ଷ୍ଟାଫ ରହିଛନ୍ତି ଏଇ ରେଡ୍ରେ। ଏହା ଗୋଟେ ବଡ ରେଡ୍ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ତେବେ ଏଇ ଯୋଉ ଫୋର ଷ୍ଟୋରେଡ ବିଲ୍ଡିଂ ବର୍ତ୍ତମାନ ତାଙ୍କର ଗୋଟେ ଲୋକେଟ ହେଇଛି, ଯୋଉଟା କି ଭୁବନେଶ୍ୱରର ଯୋଉ ରହିଛି ପ୍ଲଟ ନମ୍ବର 2404/502ରେ ରହିଛି। ସେଇଭଳି ଭାବରେ ଦେଖିବେ, ଶୈଳଶ୍ରୀ ବିହାରରେ ତାଙ୍କର ଗୋଟେ ଫ୍ଲାଟ ରହିଛି, ଯୋଉଟା ହଉଛି ଫ୍ଲାଟ ନମ୍ବର 105, ଯୋଉଟା କି ବିଜୟ ଏନକ୍ଲେଭ ନାଁରେ ଅଛି। ସେଇଭଳି ଭାବରେ ଅଣ୍ଡର କନଷ୍ଟ୍ରକ୍ସନ ବିଲ୍ଡିଂ ମଧ୍ୟ ତାଙ୍କର ଲୋକେଟ ହେଇଛି, ଯାହାକି କଳିଙ୍ଗ ବିହାର ଅଞ୍ଚଳରେ ଅଛି। ସେଇଭଳି ଭାବରେ ଫୋର ଷ୍ଟୋରେଡ ବିଲ୍ଡିଂ ମଧ୍ୟ ତାଙ୍କର ବାଲେଶ୍ୱରରେ ରହିଛି। ଏଇଭଳି ଭାବରେ ଗୋଟେ ବଡ ତଥ୍ୟ ବର୍ତ୍ତମାନ ପୋଲିସକୁ ମିଳିପାରେ ବା ଭିଜିଲାନ୍ସକୁ ମିଳିପାରେ, କାହିଁକି ନା ତାଙ୍କର ସେଇଭଳି ଭାବରେ ବାଲିଆପାଳରେ ମଧ୍ୟ ଘର ରହିଛି ଏବଂ ବାଲେଶ୍ୱରର ଅନ୍ୟ ଜାଗାରେ ମଧ୍ୟ ଘର ରହିଛି। ସେଇଭଳି ଭାବରେ ଏ ଯୋଉ ରେଡ୍ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ସୁଦ୍ଧା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳି ସାରିଲାଣି ଏବଂ ଏଇ 11ଟି ଜାଗାରେ ବର୍ତ୍ତମାନ ରେଡ୍ କରାଯାଉଛି। ସେଠି ବହୁ ଡକୁମେଣ୍ଟ ମଧ୍ୟ ବର୍ତ୍ତମାନ ସିଜର ହେଇଛି। ବ୍ୟାଙ୍କ ଡିପୋଜିଟ ସହିତ ତାଙ୍କର ବୀମା ଗୁଡିକ ମଧ୍ୟ ବର୍ତ୍ତମାନ ସିଜର କରାଯାଇଛି। ତେବେ ଏକାଧିକ ପ୍ଲଟ ମିଳିବାର ଆଶା ମଧ୍ୟ ରହିଛି। ତେବେ ଏଇ ସରକାରୀ ବାବୁ ଜଣକ ଏତେ ଟଙ୍କା କେମିତି ହାସଲ କଲେ? ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ସ୍ତରରେ ଭିଜିଲାନ୍ସର ଟିମ୍ କହୁଛନ୍ତି ଯେ ୟାଙ୍କ ସମ୍ପତ୍ତି ଆକଳନ ପାଖାପାଖି କୋଟିଏ ଟଙ୍କାରୁ ଅଧିକା ହବ। ତେବେ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ତଦନ୍ତ ଯଦି କୋଟିଏ ଟଙ୍କା କହୁଛି, ତାହେଲେ ତଦନ୍ତ ଆଗକୁ ଗଲେ ହୁଏତ ଏହାର ପରିମାଣ ବଢି ମଧ୍ୟ ପାରେ। ସେ ଆଶଙ୍କା ରଖି ବର୍ତ୍ତମାନ ସୁଦ୍ଧା ରେଡ୍ କରାଯାଉଛି ଏବଂ ଏଇ ଯୋଉ ରହିଛନ୍ତି ଯିଏ ଆସିଷ୍ଟାଣ୍ଟ ଇଞ୍ଜିନିୟର ଯିଏ ରହିଛନ୍ତି ସନ୍ତୋଷ କୁମାର ଦାସ, ତାଙ୍କୁ ବର୍ତ୍ତମାନ ସୁଦ୍ଧା ପଚରାଉଚରା ମଧ୍ୟ କରାଯାଉଛି। 11ଟି ଟିମ୍ ବର୍ତ୍ତମାନ ସୁଦ୍ଧା 11ଟି ଜାଗାରେ ପାଖାପାଖି 40ରୁ ଅଧିକ ଟିମ୍ ଏହା ଉପରେ ନଜର ରଖିଛନ୍ତି। ତ ବର୍ତ୍ତମାନ ସୁଦ୍ଧା କୁହାଯାଇ ପାରିବ ଯେ ଆଉ କିଛି ତଦନ୍ତ ଆଉ ଟିକେ ଆଗକୁ ଯିବ, ହୁଏତ ଅଧିକ ତଥ୍ୟ ବା ଅଧିକ ପ୍ରମାଣ ହାତରେ ଲାଗିପାରିବ, ବର୍ତ୍ତମାନ ସୁଦ୍ଧା କୁହାଯାଇ ପାରିବ।
ସୌଭାଗ୍ୟ, ବାରିପଦାରେ ଯେତେବେଳେ 8 ବର୍ଷ ଧରି ଆଇଟିଡିଏ କାର୍ଯ୍ୟାଳୟରେ ଏହି ବାବୁ ଜଣକ ଚାକିରି କରୁଥିଲେ, ସେତେବେଳେ ତାଙ୍କ ନାଁରେ ଅନେକ ଦୁର୍ନୀତି ଅଭିଯୋଗ ଆସୁଥିଲା। ତେବେ କେଉଁଭଳି ଦୁର୍ନୀତି ସେ କରୁଥିଲେ? ପିସି ଖାଉଥିଲେ କି?
ଦେଖନ୍ତୁ, ସେ କେମିତି ଦୁର୍ନୀତି କରୁଥିଲେ କି କରୁନଥିଲେ ତାହା ବର୍ତ୍ତମାନ ସୁଦ୍ଧା କୁହାଯାଇ ପାରିବ ନାହିଁ। ଦୁର୍ନୀତିର ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସୁଦ୍ଧା ଉଠି ପାରିବ ନାହିଁ, କାହିଁକି ନା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ସୁଦ୍ଧା ରେଡ୍ କରାଯାଇଛି। ସେ କେତେ ଆୟ କରିଛନ୍ତି ବା କେତେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି, ତାହା ତଦନ୍ତ ପରେ ହିଁ ଜଣା ପଡିବ। ତ ବର୍ତ୍ତମାନ ସୁଦ୍ଧା ତାଙ୍କର ଦରମା କେତେ ଥିଲା, ସେ କେତେ କୋଉ ଜାଗାରେ ଚାକିରି କରୁଥିଲେ ୟା ପୂର୍ବରୁ ଏବଂ କେତେ ଟଙ୍କା ତାଙ୍କର ଖର୍ଚ୍ଚ ରହିଛି, ତାହା ବର୍ତ୍ତମାନ ସୁଦ୍ଧା ଆକଳନ କରାଯିବ ଏବଂ ତାପରେ ହିଁ ସ୍ପଷ୍ଟ ହେଇପାରିବ ପ୍ରକୃତରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ରହିଛି କି ରହିନାହିଁ।
ନିହାତି ରୂପେ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ ପ୍ରକୃତରେ ଏହି ବାବୁ ଜଣକ କେତେ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ। ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ଅଧିକ ସୂଚନା ପାଇଁ।